ପାନ ଖଣ୍ଡେ ମିଳୁନି ଖାଇବା ପାଇଁ, ହୋଟେଲରେ ମିଳୁନି, ହୋଟେଲ ଖାଇବା ପାଇଁ ବନ୍ଦ। ମୁଁ ଏଇ ବୁଲୁଛି ଘଣ୍ଟାଏ ହେଲା, ଗୋଟେ ପାନ ଦୋକାନ ନାହିଁ। ଗୋଟେ ସଫଲ ଗୋଟେ ଖାଇବା ପାଇଁ, ପାନ ଗୋଟେ ଖାଇବା ପାଇଁ ଦୋକାନ ମିଳୁନି।
ଏମିତି ନୁହଁ ଯେ ଷ୍ଟ୍ରାଇକ୍ କରିବା, ଇଏ କରିବା, ଏଇଟା ତ ସମାଧାନ ରାସ୍ତା ନୁହେଁ ନା।
ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ଆଜି କଂଗ୍ରେସ ଏବଂ ବିଭିନ୍ନ ଦଳ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଯେତେବେଳେ ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା, ଆପଣଙ୍କୁ ଏଇ ଯେଉଁ ରସୁଲଗଡ଼ର ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଗୋଟିଏ ସବୁବେଳେ ଜନଗହଳିପୂର୍ଣ୍ଣ ଛକ ଆପଣ ଦେଖୁଛନ୍ତି, ଓଡ଼ିଶା ବନ୍ଦର ପ୍ରଭାବ ଏଇ ଛକ ଉପରେ ମଧ୍ୟ ରହିଛି ଏବଂ ଆପଣ ଦେଖୁଛନ୍ତି କାଁ ଭାଁ ଗୋଟିଏ ଦୁଇଟା ଗାଡ଼ି ଯିବା ଆସିବା କରୁଛି, କାରଣ ପାଖାପାଖି 6ରୁ 7 ଘଣ୍ଟା ବିତି ସାରିଛି ଯେତେବେଳେ ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ହିଁ କଂଗ୍ରେସ ଏବଂ ବିଭିନ୍ନ ଯେଉଁ ଦଳମାନେ କଂଗ୍ରେସକୁ ସମର୍ଥନ କରି ଆଜି ଓଡ଼ିଶା ବନ୍ଦ ଡାକରା ଦେଇଥିଲେ, ସେଇ ପ୍ରଭାବ ଆପଣ ଦେଖୁଛନ୍ତି, କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଯାଉଛି। ଯେତେବେଳେ ଏହା ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଏଇ ଛକ ଦେଇ ପ୍ରତ୍ୟେକ ସମୟରେ ଗାଡ଼ି ମଟର ଯିବା ଆସିବା କରେ ଏବଂ ଆପଣଙ୍କୁ ତମାମ ଦୃଶ୍ୟ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ଦେଖାଉଛନ୍ତି କି ଏଇ ରାସ୍ତା ଦେଇ କାଁ ଗୋଟିଏ ଦୁଇଟି ଗାଡ଼ି ଯାଉଛି ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, ସେମାନେ ଏହା ମଧ୍ୟ ମତ ରଖୁଛନ୍ତି କି ଆଜି ଓଡ଼ିଶା ବନ୍ଦର ପ୍ରଭାବ ପଡ଼ୁଛି, ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରୁନାହାନ୍ତି। ସେମିତି ଜଣେ ଯୁବକ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଏଇ ଯେଉଁ ଓଡ଼ିଶା ବନ୍ଦ ଆଜି କରାଯାଇଛି, ଆପଣଙ୍କ ମତ କ'ଣ ଏବଂ ଆପଣ ଯେଉଁ ଏଇଠି ଅଟକି ଯାଇଛନ୍ତି ଆଜି ଓଡ଼ିଶା ବନ୍ଦକୁ ନେଇକି, ଆପଣଙ୍କ ପ୍ରତିକ୍ରିୟାକୁ ନେଇ କ'ଣ ଆଜ୍ଞା?
ଧନ୍ୟବାଦ ଆମର ଧରିତ୍ରୀ ନ୍ୟୁଜ୍କୁ, ଜୟ ଜଗନ୍ନାଥ। ମୁଁ କହି ରଖିବି ଯେ ମୁଁ ଆଜି ଅଫିସ୍ ଯାଉଥିଲି, ଅଫିସ୍ ତ ଆଜି ସବୁ ବନ୍ଦ ବାନ୍ଦ ସବୁ ହେଇକିରି ଅଛି। ମୁଁ ଜାଣିନି, ସବୁ ହୋଟେଲ ଫୋଟେଲ ସବୁ ବନ୍ଦ। ମୁଁ ବୁଲୁଛି ଗୋଟେ ଅଧଘଣ୍ଟା ବୁଲୁଛି କ'ଣ ଖାଇବି ବୋଲି, ଟୋଟାଲି ଗୋଟେ ବି ଦୋକାନ ନାହିଁ, ସବୁ ଦୋକାନ ବନ୍ଦ। ବହୁତ ଲୋକ ହଇରାଣ ହେଉଛନ୍ତି। ଷ୍ଟେସନଠୁ ଆରମ୍ଭ କରିକିରି ଗାଡ଼ି ଯାତ୍ରା ସମସ୍ତ ଠପ୍ ହେଇଯାଇଛି, ସବୁ ବନ୍ଦ ହେଇଯାଇଛି। ହେଲେ ମୁଁ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଝିଅକୁ ବହୁତ ଶୀଘ୍ର ନ୍ୟାୟ ମିଳୁ। ଏମିତି ନୁହଁ ଯେ ଷ୍ଟ୍ରାଇକ୍ କରିବା, ଇଏ କରିବା, ଏଇଟା ତ ସମାଧାନ ରାସ୍ତା ନୁହେଁ ନା। ରାସ୍ତା ଏଇକି ଯେ ଝିଅକୁ ନ୍ୟାୟ, ସଚି କି ସତୀ ନ୍ୟାୟ ମିଳୁ, କେମିତି ସେ ସ୍ତ୍ରୀ କି ଫ୍ୟାମିଲି କି ବହୁତ ନ୍ୟାୟ ମିଳୁ, ସପୋର୍ଟ ମିଳୁ। ଏମିତି ଆମେ ଯଦି ରାସ୍ତା ବନ୍ଦ କରିବା ଆଉ ଆମର ସବୁ ଜିନିଷରେ ଲୋଭ, ଯେଉଁ କଂଗ୍ରେସ କାଲି ଯେଉଁ ଯେତିକି ଆମ ଯେଉଁ ବନ୍ଦ କରିଥିଲେ, ବନ୍ଦ ଡାକରା ଦେଇଥିଲେ, ସେଇଠି କଂଗ୍ରେସ ଯେତିକି ପାଣି ଫୋପାଡ଼ା ହେଇଛି, ଯେତିକି ସ୍ପ୍ରେ ହେଇଛି, ସେତିକି ମୁଁ କହୁଛି ଏମିତି କାମ କିଛି ନ ହଉ। ଏଇଟା ଇତିଶ୍ରୀ ମରିଛି।
ଭାଇ, ଗୋଟେ କଥା ହେଉଛି କି ଏବେ ଯେଉଁ ଓଡ଼ିଶା ବନ୍ଦ, ୟାର ପ୍ରଭାବ ଆପଣଙ୍କ ଭଳି ସାଧାରଣ ଲୋକଙ୍କ ଉପରେ କେତେ ପଡ଼ୁଛି? କାହିଁକିନା ଲୋକମାନେ ବର୍ତ୍ତମାନ ଆଜି ହୋଟେଲ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି, ସବୁଗୁଡ଼ିକ ବନ୍ଦ ରହିଛି। ଯେଉଁଗୁଡ଼ାକ ଜରୁରୀ ଆପଣ ଯେଉଁ କାମ କରିବା ପାଇଁ ବାହାରକୁ ବାହାରୁଛନ୍ତି, ସେସବୁ କାମ କରିପାରୁନାହାନ୍ତି। ତ ୟାକୁ ନେଇକି କେମିତି ପ୍ରଭାବ ଆପଣ ଦେଖୁଛନ୍ତି, ଲୋକମାନେ ମଧ୍ୟ ଆପଣଙ୍କ ଆଖପାଖରେ ଦେଖୁଛନ୍ତି, କ'ଣ ୟାକୁ ନେଇକି ଆପଣଙ୍କର କ'ଣ ମତ?
ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ବହୁତ ଅସୁବିଧା। ଆମେ ସିନା ମ୍ୟାନେଜ୍ କରିଦେବା, ନିରୀହ ଲୋକମାନେ ଯିବେ କୁଆଡ଼େ? ତାଙ୍କେ ଆସିଲେ ବରମୁଣ୍ଡା ବସଷ୍ଟାଣ୍ଡ ଯିବେ କୁଆଡ଼େ? ହଠାତ୍ ଗାଡ଼ି ବନ୍ଦ ହେଇଗଲା, ଟ୍ରେନ୍ ବି ଚାଲୁ ଠିକ୍ରେ, ସେଇଠି ବି ଲୋକ ଜନଗହଳ ଅଛନ୍ତି, ଯିବେ କୁଆଡ଼େ? ଖାଇବେ କ'ଣ ଲୋକ? ସବୁ ହୋଟେଲ ବାଡ଼ି ସବୁ ବନ୍ଦ ହେଲେ ଲୋକ ଖାଇବେ କ'ଣ?
କେମିତି ସମର୍ଥନ କରୁଛନ୍ତି ଏଇ ଜିନିଷକୁ?
ନା, ଏଇଟା ପୁରା ବେଡ୍, ଏଇଟା ପୁରା ବେଡ୍ ନ୍ୟୁଜ୍। ମୁଁ କହିବାକୁ ଚାହେଁ ଯେ ଏଇଟା ଖୁବ୍ ଶୀଘ୍ର ଇତିଶ୍ରୀକି ନ୍ୟାୟ ମିଳୁ ଆଉ ମୁଖ୍ୟମନ୍ତ୍ରୀ ଠିକ୍ଠାକ୍ ଡିସିସନ୍ ନିଅନ୍ତୁ।
ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯେତେବେଳେ ସବୁଗୁଡ଼ିକ ବନ୍ଦ ରହିଛି ଏବଂ ବସ୍ ଚଳାଚଳ ସାଧାରଣତଃ ଆଜି ଦେଖିବାକୁ ମିଳୁନି, କାହିଁକିନା ଆଜି ଯେତେବେଳେ ଓଡ଼ିଶା ବନ୍ଦ ସକାଳ 6ଟାରୁ ଆରମ୍ଭ କରି ଯେତେବେଳେ ବସ୍ ଷ୍ଟପ୍ର ମଧ୍ୟ ଦୃଶ୍ୟ ଦେଖେଇବି, ଏଠି ଜଣେ ଯୁବକ ମଧ୍ୟ ଗାଡ଼ିକୁ ଅପେକ୍ଷା କରି ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କୁଆଡ଼େ ଯିବା ପାଇଁ ଆପଣ ଅପେକ୍ଷା କରିଛନ୍ତି ଏଠି?
ମୁଁ ବର୍ତ୍ତମାନ ଡ୍ୟୁଟି ଯିବି ଫର୍ଚୁନ୍ ଟାୱାର ପାଖକୁ।
କେମିତି ଯିବେ? ଆଜି ତ ଗାଡ଼ି ମଟର ବନ୍ଦ ଅଛି, ବସ୍ ଚଳାଚଳ ବନ୍ଦ ଅଛି, କେତେ ସମୟ ଧରି ଅପେକ୍ଷା କରିଛନ୍ତି ବସ୍ ଷ୍ଟପ୍ରେ?
ହଁ, ଗାଡ଼ି ବସ୍ ଷ୍ଟପ୍ରେ ତ ମୁଁ ମିନିମମ୍ 20 ମିନିଟ୍ ହେଲା ବସିଛି ବର୍ତ୍ତମାନ।
କ'ଣ କରିବେ? ଡ୍ୟୁଟି ଟାଇମ୍ କେତେବେଳେ ଥିଲା ଏବଂ ଲେଟ୍ ହେଲେ କେମିତି କ'ଣ କରିବେ?
ଲେଟ୍ ହେଲେ ମ୍ୟାନେଜ୍ କରିବା, ଆଉ କ'ଣ କରିବା। ବର୍ତ୍ତମାନ ତ 1:30 ହେଇଗଲାଣି ନା, 2ଟା ବେଳେ ଡ୍ୟୁଟି ଅଛି। ଫେର୍ ବି ଭାଇ ଜଣେ ଆସୁଛନ୍ତି, ବାଇକ୍ରେ ପଳେଇବୁ ଆଉ।
ଆଜି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଏଥିରେ ଆପଣଙ୍କର ମତ କ'ଣ? ସାଧାରଣ ଲୋକ ଯେଉଁମାନେ ହଇରାଣ ହେଉଛନ୍ତି ତାଙ୍କ ପାଇଁ କ'ଣ କହିବେ ଆପଣ?
ତାଙ୍କ ପାଇଁ ମୁଁ କ'ଣ କହିବି ଆଉ, ସାଧାରଣ ଜନତା ହଇରାଣ ହେଉଛନ୍ତି ଏଥିପାଇଁ ଆଉ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଜଣେ ଯୁବକଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲେ କି ସେ ବସ୍କୁ ପାଖାପାଖି 20ରୁ 25 ମିନିଟ୍ ଧରି ଅପେକ୍ଷା କରି ରହିଥିଲେ ମଧ୍ୟ କୌଣସି ଗାଡ଼ି ବା ଆସିପାରୁନାହିଁ ଏବଂ ସେ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ପାରିନାହାନ୍ତି। ଏବଂ ଆପଣଙ୍କୁ ଦେଖେଇବି କି ଯେତେବେଳେ ଗାଡ଼ି ବାଇକ୍ ଗୋଟିଏ ଦୁଇଟି ଯିବା ଆସିବା କରୁଛି ଏବଂ ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ କଥା କୁହାଯାଉଛି, ଅଟୋ କଥା କୁହାଯାଉ, ବସ୍ କଥା କୁହାଯାଉ, ତାହା ଆଜି ଯେତେବେଳେ ଭାରତ ଓଡ଼ିଶା ବନ୍ଦ ଦିଆଯାଇଛି ତାର ପ୍ରଭାବ ପଡ଼ିଛି। ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ରହିଛନ୍ତି ଆମ ସହିତ। ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତ କ'ଣ ୟାକୁ ନେଇକି ମତ କ'ଣ, କେତେ ହଇରାଣ ହେଉଛନ୍ତି ଆପଣ ଚାଲିକି ଯିବା ଆସିବା?
ହଁ, ଓଡ଼ିଶା ଡାକରା ଦିଆଯାଇଛି ଭାଇ। ବହୁତ ବହୁତ ହଇରାଣ ହେଉଛୁ ଚାଲିକି ଯିବା ଆସିବା ପାଇଁ। ପାନ ଖଣ୍ଡେ ମିଳୁନି ଖାଇବା ପାଇଁ, ହୋଟେଲରେ ମିଳୁନି, ହୋଟେଲ ଖାଇବା ପାଇଁ ବନ୍ଦ, ସବୁ ତ ବନ୍ଦ ଭାଇ, ଆଉ କ'ଣ କରିବୁ?
କ'ଣ ଖାଇଛନ୍ତି ଆଜ୍ଞା ଏବେ ହୋଟେଲ?
ଏବେ ହୋଟେଲ ତ ସବୁ ବନ୍ଦ, ଏଇ ବିସ୍କୁଟ ପାଉଁରୁଟି ଏଇ ଖାଇକି ରହିଛୁ। ଆଉ
କ'ଣ କହିବେ, ୟାର ପ୍ରଭାବ କେମିତି କ'ଣ ରହୁଛି ଭୁବନେଶ୍ୱର ଉପରେ?
ପ୍ରଭାବ କ'ଣ କରେ, ଏଇ ଯେଉଁ ମୋହନ ମାଝିର କିଛି ସେ ଝିଅର କିଛି ବୁଝିଲାନି, ଆଉ ସେ ଝିଅର ବୁଝିଥିଲେ ସିନା ଯାହା ହେଇଥାନ୍ତା। ଏଇଆ ଆଉ କ'ଣ କହିବୁ।
ୟାକୁ ନେଇକି ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଓଡ଼ିଶା ବନ୍ଦ କରାଯାଉଛି, ବିଭିନ୍ନ ଆନ୍ଦୋଳନ କରାଯାଉଛି, ଏହାର ରାସ୍ତା କ'ଣ ଆଜ୍ଞା? ଆପଣ ଜଣେ ସାଧାରଣ ବ୍ୟକ୍ତି ହିସାବରେ କ'ଣ ମତ ରଖିବେ?
ନାଇଁ ଭାଇ, ମୋର ଏତେ ଅଭିଜ୍ଞତା ନାହିଁ, ହେଲା କି। ଆମେ ତ ଭାଇ ଦେଖୁଛୁ ଷ୍ଟ୍ରାଇକ୍ ହେଉଛି, ଆଉ ସେଥିପାଇଁ ଆମେ କିଛି ଖାଇପାରୁନୁ କି କିଛି ପାନ ଖଣ୍ଡେ ବି ମିଳୁନି, ପାନ ଦୋକାନ ବି ବନ୍ଦ।
ଯାହାର ଅଭ୍ୟାସ ସବୁ ଥିବ
ହଁ, ସେ ହଇରାଣ ହେବେ ନା ନାହିଁ? ମୁଁ ଏଇ ବୁଲୁଛି ଘଣ୍ଟାଏ ହେଲା, ଗୋଟେ ପାନ ଦୋକାନ ନାହିଁ, ଗୋଟେ ସଫଲ ଗୋଟେ ଖାଇବା ପାଇଁ, ପାନ ଗୋଟେ ଖାଇବା ପାଇଁ ଦୋକାନ ମିଳୁନି।
କ'ଣ କରିବା ୟାକୁ ନେଇକି?
ଆଉ କ'ଣ କରିବା, ଆଜି ରହିବା, ଆଉ ଆଜି ଗୋଟେ ଦିନ ରହି ହେବ ସେମିତି ଅଭ୍ୟାସ ଟିକେ ବନ୍ଦ କରିବା ଆଉ।
ଜଣେ ମାଉସୀ ଆମ ସହିତ ଆସି ପହଞ୍ଚିଛନ୍ତି। ମାଉସୀ, କୋଉଠିକି ଯାଉଛନ୍ତି ଆପଣ?
ମୁଁ ଯାଉଛି, ଖାଇବା ପାଇଁ ମିଳୁନି ବାପା ହୋଟେଲ।
ଖାଇବା ପାଇଁ ମିଳୁନି ହୋଟେଲ?
ନାଇଁ।
କେତେବେଳୁ ବୁଲିଲେଣି, କୋଉଠି ଖାଇବେ ମାଉସୀ?
12ଟା ବେଳେ ବି ବୁଲିଣି, ହୋଟେଲ ଖୋଜୁଛି, ନାହିଁ।
12ଟା ବେଳୁ
ହଁ।
କ'ଣ ଏବେ କେମିତି କ'ଣ କରିବେ? କୋଉଠୁ ଆସିଛନ୍ତି ଆପଣ?
ମୁଁ ଚକେଇଛାଣୁ ଆସିଛି। ହଁ।
କେତେ ବାଟ ଯିବେ ମାଉସୀ, କେମିତି କ'ଣ ଚାଲି ଖାଇନାହାନ୍ତି ମାଉସୀ, ବହୁତ ଜୋର ଖରା ହଉଛି, କେମିତି କ'ଣ କରିବେ?
ଚାଲି ଚାଲିକା ପଳେଇବି, ଚାଲି ଚାଲି ପଳେଇବି। ଆଉ କ'ଣ କରିବି? ମୋ ପିଲା ବି ଆସିନି, ମୋ ନାତିଟା ବି ଆସିନି ସ୍କୁଲରୁ। ହଁ, ସେ ଓଲା ନେଇକି ଯାଇଥିଲା, ଆଉ ସେ ଆଉ ମୋବାଇଲ ନେଇଥିଲେ ସିନା ଓଲା ଆଣିଥାନ୍ତା। ସେ ସ୍କୁଲରେ ଥିବ କି କେଉଁଠି ଥିବ ବାପା।
ମାଉସୀ ଖାଇନାହାନ୍ତି, ପାଣି ପାଇଁ ବି ବନ୍ଦ ବାନ୍ଦ ଅଛି, କେମିତି କ'ଣ ମାନେ ବୟସ୍କ ଲୋକ ଆପଣ କେମିତି ହଇରାଣ ହେବେ?
କେମିତି ଆଉ କ'ଣ କରିବାକୁ ପଡ଼ିବ? ଯେମିତି ହେଲେ କଷ୍ଟ ସହିବାକୁ ପଡ଼ିବ ନା। ଏଇଭଳିଆ ବଡ଼ ଦୁର୍ନୀତି କାମ କରିଦେଲେ ସେମାନେ। ହଁ, ଗୋଟେ ଝିଅଟା ଜୀବନ ମାରିଦେଲେ, ଏତେ ଲୋକମାନେ ଦୁଃଖ ଲାଗୁଛି। ସେ ଝିଅଟା ଜୀବନଟାକୁ ନଷ୍ଟ କରିଦେଲେ, ଆଉ ସେ ଝିଅଟାକୁ ପୁରା ବଞ୍ଚେଇ ଦେଇଥାନ୍ତେ, ଏଇଭଳିଆ କଲେ ଆଉ କ'ଣ କରାଯିବ?
କ'ଣ ଆବଶ୍ୟକ ଆଜ୍ଞା, ଯୋଉ କ'ଣ ଆବଶ୍ୟକ ଦଣ୍ଡବିଧାନ?
ତାଙ୍କୁ ଦଣ୍ଡ ବିଧାନ, ତାଙ୍କୁ ସେ ଯେତେକ ଲାଗିଛନ୍ତି ତାଙ୍କୁ ସବୁ ଫାଶୀ ଦିଆଯାଉ ସମସ୍ତିଙ୍କି, ହେଲା ଏତିକି।
ନିହାତି ଭାବରେ ଆପଣ ଶୁଣୁଛନ୍ତି କି ସୌମ୍ୟଶ୍ରୀ ବିଶି ଯେଉଁ ମୃତା ଛାତ୍ରୀ ରହିଛନ୍ତି ତାଙ୍କୁ ସମର୍ଥନ ଲୋକ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସକାଳ 6ଟାରୁ ଓଡ଼ିଶା ବନ୍ଦ ଯେଉଁ କରାଯାଇଛି ଏବଂ ପାଖାପାଖି 6ରୁ 7 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଯେତେବେଳେ ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ଯେଉଁ କର୍ମୀମାନଙ୍କ କଥା କୁହନ୍ତୁ, ନେତାମାନଙ୍କ କଥା କୁହନ୍ତୁ, ବିଭିନ୍ନ ଛକରେ ଉପସ୍ଥିତ ରହି ଗାଡ଼ିକୁ ଅଟକାଯାଉଛି ଏବଂ ଯେଉଁ ସାଧାରଣ ଲୋକଙ୍କ ଆମେ ମତାମତ ନେଉଥିଲେ ସେମାନେ ମଧ୍ୟ କେଉଁଭଳି ଭାବରେ ହଇରାଣର ସମ୍ମୁଖୀନ ହେଉଛନ୍ତି ତାହା ମଧ୍ୟ ଆପଣ ଶୁଣିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଯେତେବେଳେ ଓଡ଼ିଶା ବନ୍ଦ କରାଯାଇଛି ଏବଂ ସକାଳ 6ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁ 12 ଘଣ୍ଟାର ସମୟସୀମା ରହିଛି, ଏହା ଭିତରେ ହୋଟେଲ ବନ୍ଦ ରହିଛି, ବିଭିନ୍ନ ଦୋକାନ ବନ୍ଦ ରହିଛି, ପେଟ୍ରୋଲ ପମ୍ପ ବନ୍ଦ ରହିଛି। ତାକୁ ନେଇ ଯେଉଁ ଜନସାଧାରଣ ବାହାରକୁ ବାହାରୁଛନ୍ତି, କେଉଁ ଗୋଟିଏ ଜରୁରୀ କାମରେ ଯାଉଛନ୍ତି, କିଛି ଜଣ ଅଫିସ ଯାଉଛନ୍ତି, କିଛି ଜଣ ବାହାରକୁ ଖାଦ୍ୟ ସନ୍ଧାନରେ ବାହାରକୁ ବାହାରୁଥିବା ବେଳେ ସେମାନେ ହଇରାଣ ହେଉଥିବା ଯାହା ମତ ରଖୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।